ଲିଗାଲ ଲେନ୍ସ ଫାଉଣ୍ଡେସନ ପକ୍ଷରୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ। ଲିଗାଲ ଲେନ୍ସ ଫାଉଣ୍ଡେସନ ପକ୍ଷରୁ ପ୍ରତିଷ୍ଠାତା ଆଡଭୋକେଟ୍ ଶର୍ମିଷ୍ଠା ପ୍ରିୟଦର୍ଶିନୀଙ୍କ ଅଧ୍ୟକ୍ଷତାରେ କଟକ କ୍ଲବ ପରିସରରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସମାଜରେ ଆଜିର ନାରୀର ସ୍ଥାନ ଏବଂ ମହିଳା ସୁରକ୍ଷା ଏବଂ ସଶକ୍ତିକରଣ ସମ୍ପର୍କିତ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବରେ ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ, ସ୍ୱତନ୍ତ୍ର ଅତିଥି ଭାବରେ ଡକ୍ଟର ଲୋପାମୁଦ୍ରା ମିଶ୍ର, ସମ୍ମାନୀୟ ଅତିଥି ଭାବରେ ବରିଷ୍ଠ ଆଇନଜୀବୀ ସୁଜାତା ଜେନା ଏବଂ ସମାଜସେବୀ ବିଜୟଲକ୍ଷ୍ମୀ ସାହୁ ଯୋଗଦେଇ ମହିଳା ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ କହିଥିଲେ। ବୈଦିକ ଯୁଗରୁ ଆରମ୍ଭ କରି ଐତିହାସିକ ଯୁଗ ପର୍ଯ୍ୟନ୍ତ ନାରୀର ଆସନ ସମାଜରେ ଉଚ୍ଚ ଥିଲା। ସମାଜରେ ନାରୀ ଏବଂ ପୁରୁଷ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ସଦୃଶ। ନାରୀକୁ ଅବଳା ଏବଂ ଦୁର୍ବଳା କହି ତାକୁ ଅବହେଳା କଲେ ସମାଜର ପ୍ରଗତି ବାଧାପ୍ରାପ୍ତ ହେବ ବୋଲି ବକ୍ତାମାନେ କହିଥିଲେ। ନାରୀ ହେଉଛି ଶକ୍ତି, ଦୟା, କ୍ଷମା, ସହନଶୀଳତା ଏବଂ ସେବା ଆଦି ମହତ୍ ଗୁଣର ଅଧିକାରିଣୀ। ନାରୀ ଜନନୀ, ଭଗିନୀ, ଜାୟା ଭାବରେ ପୁରୁଷର ସହଗାମିନୀ। ନାରୀମାନଙ୍କର ସର୍ବବିଧ ଉନ୍ନତି ଏବଂ ସୁରକ୍ଷା ପାଇଁ 1975 ମସିହା ମାର୍ଚ୍ଚ 8 ତାରିଖ ଦିନ ଆନ୍ତର୍ଜାତୀୟ ମହିଳା ଦିବସର ଶୁଭାରମ୍ଭ ହୋଇଥିଲା। ବାଲ୍ୟ ବିବାହ, ସତୀଦାହ ପ୍ରଥା, ବହୁ ନାରୀ ବିବାହ, ପରଦା ପ୍ରଥା, ତିନି ତଲାକ ଭଳି ବହୁ କୁସଂସ୍କାର ଆଜିର ଦିନରେ ନାହିଁ। ତଥାପି ନାରୀ ଶିକ୍ଷା, ସ୍ୱାଧୀନତା, ସୁରକ୍ଷା, ସଶକ୍ତିକରଣ ହେବାର ଆହୁରି ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ କରାଯାଇଥିଲା।
ନିରୁପମା ପୃଷ୍ଟି।
କଣ ଆନ୍ତର୍ଜାତିକ ମହିଳା ଦିବସ ପାଳିତ ହେଉଛି, କଣ?
ଆଜି ମୁଁ ଅରୁଣିମା 2026 ଥ୍ରୁରେ ଆରମ୍ଭ କରୁଛି ଫେଲିସିଟେସନ ଅଫ ୱିମେନ୍, ଯୋଉମାନେ ସୋସାଇଟିକୁ କଣ୍ଟ୍ରିବ୍ୟୁଟ କରୁଛନ୍ତି ନିଜ ପ୍ରଫେସନ ହିସାବରେ, ସୋସିଆଲ ୱାର୍କ ହିସାବରେ। ତେଣୁ ସେମାନଙ୍କୁ ଫେଲିସିଟେସନ କରିବା ପାଇଁ ଇନିସିଏଟିଭ ନେଇଛି ମୋ ଅର୍ଗାନାଇଜେସନ। ଆଉ ଆମେ ଓମେନ୍ସ ଡେ ସେଲିବ୍ରେସନଟା ସେଇ ମାଧ୍ୟମରେ ଆରମ୍ଭ କରିବା ପାଇଁ ଚାହୁଁଛୁ, because ସେଇ ଏମ୍ପାୱାର୍ଡ ଓମେନ୍ ମାନେ ନିଜେ ନିଜର ଶକ୍ତି ଜାଣିକି ସୋସାଇଟିକୁ ଚେଞ୍ଜ କରିବାର କ୍ୟାପାସିଟି ରଖିପାରୁଥିଲେ ଆମେ କହିପାରିବା ଟ୍ରୁ ଏମ୍ପାୱାରମେଣ୍ଟ ଅଫ ଓମେନ୍। ତେଣୁ ମୋ ଫାଉଣ୍ଡେସନ ଥ୍ରୁରେ ଆମେ ଚେଷ୍ଟା କରୁଛୁ ଲିଗାଲ ଏଜୁକେସନ ଏବଂ ଲିଗାଲ ଆୱେରନେସ୍ ସ୍ପ୍ରେଡ କରିବାକୁ, ସୋ that ଅନ୍ୟ ସ୍ତ୍ରୀ ଲୋକମାନେ, ଅନ୍ୟ ମହିଳାମାନେ, ଝିଅମାନେ, ସେମାନେ ସେଥିରୁ ଉପକୃତ ହୁଅନ୍ତୁ ଆଉ ନିଜକୁ ଏମ୍ପାୱାର୍ଡ ଫିଲ୍ କରନ୍ତୁ। ତାହେଲେ ହିଁ ଏମ୍ପାୱାରମେଣ୍ଟ ଟ୍ରୁ ସେନ୍ସରେ ହେଇପାରିବ।
କୋଉ ସେକ୍ଟରରୁ ଆସିଛନ୍ତି ମହିଳାମାନେ?
ସ୍ପୋର୍ଟସରୁ ଆସିଛନ୍ତି, ଲିଗାଲ ସେକ୍ଟରରୁ ଆସିଛନ୍ତି, ଆଉ ଡକ୍ଟର୍ସ ଆସିଛନ୍ତି ଏବଂ ସୋସିଆଲ ସର୍ଭିସ ରୁ ବି ଆସିଛନ୍ତି। ତେଣୁ ଆମେ ଏତେ କମ ସମୟ ଭିତରେ ଯେତିକି ଆରେଞ୍ଜ କରିପାରିଲୁ, ସେଇଥିରେ ଆରମ୍ଭ କରୁଛୁ। Hopefully next year and year onwards ଆମେ ଚେଷ୍ଟା କରିକି ଆଉ ମହିଳାମାନଙ୍କ କଣ୍ଟ୍ରିବ୍ୟୁସନ ଆକ୍ନଲେଜ କରିବା ପାଇଁ ଚେଷ୍ଟା କରିବୁ।
ଆଜିର ଦିନଟା କେତେ ମହତ୍ଵ ରଖେ, କେତେ ଗୁରୁତ୍ୱ ରଖେ ମହିଳା?
ଦେଖନ୍ତୁ, ଆଜି କାଲିକା ଦିନରେ women empowerment is a big thing, କାରଣ ଇଭେନ୍ ଗଭର୍ଣ୍ଣମେଣ୍ଟ ବି ସଚେତନ ଯେ ମହିଳାମାନେ କେମିତି ଏମ୍ପାୱାର୍ଡ ଫିଲ୍ କରିବେ ଥ୍ରୁ ପଲିସି। ସେଗୁଡାକ ବି ସେମାନେ ଦେଖେଇ ସାରିଲେଣି ଯେ ଓମେନ୍ କେମିତି ଏମ୍ପାୱାର୍ଡ ଫିଲ୍ କରିବେ। ତେଣୁ ଯୋଉ ପଲିସି ଗୁଡାକ ହେଉଛି, ତାର ଇମ୍ପ୍ଲିମେଣ୍ଟେସନ ଏବଂ ପଲିସି ମେକିଂ ଭିତରେ ଗ୍ୟାପ୍ ଅଛି, ଯୋଉଟା କି ଆମର ଓମେନ୍ ଏମ୍ପାୱାରମେଣ୍ଟ ଡିସାଇଡ କରୁଛି। ଓମେନ୍ ଏମ୍ପାୱାର୍ଡ ସେବେ ଫିଲ୍ କରିବେ ଯେବେ ନିଜେ ଆୱେର ରହିବେ, ନିଜର କଣ କଣ ଅଧିକାର ଅଛି, ନିଜର କଣ କଣ ରେମିଡିଜ ଅଛି, ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ କଣ କଣ କରିପାରୁଛି, ତାଙ୍କ ସଚେତନତା ପାଇଁ। ସେଇଟା ଆମେ ସ୍ପ୍ରେଡ କରିବା ପାଇଁ ଚାହୁଁଛେ ଥ୍ରୁ this empowerment programme. ଆଉ ଏଇ ଓମେନ୍ସ ଡେ ମାଧ୍ୟମରେ ଆମେ ଏଇ ଥରକଠୁ ଆରମ୍ଭ କରୁଛୁ ସେଇ ଏମ୍ପାୱାରମେଣ୍ଟକୁ ସେଲିବ୍ରେଟ କରିବା ପାଇଁ।
Thank you.